ସମୟରେ ଯେଉଁଭଳି ଭାବରେ ଆମ ପାଖକୁ ଖବର ଆସିଛି କି ସୁବର୍ଣ୍ଣରେଖାର ଜଳସ୍ତର କମୁଛି, ଯଦିଓ ଗୋଟିଏ ପ୍ରକାର ଆଶ୍ୱସ୍ତିକର କଥା ଏଇଆ, କିନ୍ତୁ ତାପରେ ବି ଆମେ ଯେଉଁଭଳି ଭାବରେ ସଂଗ୍ରାମ କରି ବିଭିନ୍ନ ଗାଁ ଭିତରକୁ ଯାଇଥିଲୁ ବୁଲି ଦେଖିବା ପାଇଁ, ସେଠି ପାଖାପାଖି ଆଣ୍ଠୁଏ ଉପରକୁ, ପାଖାପାଖି ଅଣ୍ଟାଏ ପାଣିରେ ଲୋକ ରହିଛନ୍ତି। ବାତ୍ୟା ବନ୍ୟା ଆଶ୍ରୟସ୍ଥଳ ଭିତରେ ଯାଇ ଲୋକ ରହିଛନ୍ତି ଏବଂ ତାଙ୍କ ଘର ଭିତରେ ପାଣି ପଶିଯାଇଛି, ତାଙ୍କ ଆସବାବପତ୍ର ଭାସି ଯାଇଛି, ଛୁଆଙ୍କର ବହି ଖାତା, ପଢ଼ିବା ପାଇଁ ଯେଉଁ ବହି ଖାତା ରହିଥିଲା ସେଗୁଡ଼ା ମଧ୍ୟ ଭାସି ଯାଇଛି। ବର୍ତ୍ତମାନ ଆମେ ଯେଉଁ ଜମାଲକୁଣ୍ଡ ଗାଁରେ ଅଛୁ, ସେଠିକାର ପରିବେଶ ଯଦି ମୁଁ ଦେଖେଇବି, ତେବେ ଲୋକମାନେ ବର୍ତ୍ତମାନ ଖଟ ଉପରେ ଘରର ବାହାରେ ଆସି, କାରଣ ଘର ଭିତରେ ପାଣି ପଶିଯାଇଛି, ଘର ବାହାରେ ଆସି ଖଟ ଉପରେ ବସି ସେମାନେ ଦିନ ବିତଉଛନ୍ତି। ବର୍ତ୍ତମାନ ଦୃଶ୍ୟ ଯାହା ଆମେ ଆପଣଙ୍କୁ ଦେଖାଉଛୁ, ଯେଉଁଠି ଖଟ ଉପରେ ବସି ବର୍ତ୍ତମାନ ଲୋକେ ଦିନ କାଟୁଛନ୍ତି ବା ଏ ବନ୍ୟା ସମୟରେ ବନ୍ୟା ପରିସ୍ଥିତିକୁ ସାମ୍ନା କରୁଛନ୍ତି। ଛୋଟ ଛୋଟ ଛୁଆମାନେ ବି ଅଛନ୍ତି, ଯେଉଁମାନଙ୍କର ସ୍କୁଲ ଅନେକ ଦିନ ବନ୍ଦ ହେଲାଣି ବନ୍ୟା ପାଇଁ, ଏବଂ ତାପରେ ମଧ୍ୟ ସେମାନେ ଏଇ ଖଟ ଉପରେ ହିଁ, ଦେଖିପାରୁଥିବେ ଆପଣ କି ଖଟ ଉପରେ କେମିତି ନିଜର ଛୋଟ ଛୋଟ ଛୁଆଙ୍କୁ ଧରି ସେମାନେ ଜୀବନ ବିତାଉଛନ୍ତି। ଆମେ ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା କି କେତେ ଦିନ ହେଲାଣି ଆପଣ ଏମିତି ଖଟ ଉପରେ ଅଛନ୍ତି?
କାଲି ପାଖରୁ।
କୋଉ ସମୟରେ ଜାଣିଲେ ପାଣି ବଢିଛି ଆଉ ଘର ଭିତରେ ପାଣି ପଶି ଯାଇଛି?
ରାତି 10ଟା ଖଣ୍ଡେ ଟାଇମ୍ର।
ଛୋଟ ଛୁଆଟେ ଆପଣଙ୍କ ପାଖରେ ଅଛି, କେତେ ଅସୁବିଧାରେ ଆପଣ ଏଇଖିଣା ବର୍ତ୍ତମାନ ଅଛନ୍ତି?
ହଁ, ଅସୁବିଧାରେ ତ ଅଛି, ଆଉ କିଛି କରିବା।
ଖାଇବା ଖାଇଛନ୍ତି? କ'ଣ ଖାଇବା ଖାଇଛନ୍ତି ଆଉ କେମିତି ଖାଇବା ଆପଣଙ୍କ ପାଖକୁ ଆସୁଛି?
ଖାଇତେ ଯାଇଥିଲେ, ଦେଇଥିଲେ ଖାଇବା।
କ'ଣ ଦେଇଥିଲେ ଖାଇବା ପାଇଁ ଆଉ କୋଉଠିକି ଯାଇଥିଲେ? କେତେ ବାଟ ଆପଣଙ୍କୁ ଯିବାକୁ ପଡୁଛି ବର୍ତ୍ତମାନ ଖାଇବାକୁ ଆଣିବା ପାଇଁ?
ଢେର ଦୁରିଆ ହଉଛି, ଦୁରିଆକୁ।
କାରଣ ଆପଣଙ୍କ ପାଖରେ ମୁଁ ଯେମିତି ଦେଖୁଛି, ଆପଣ ଦେଖି ବି ପାରୁଥିବେ ଦୃଶ୍ୟ କି ତାଙ୍କ କୋଳରେ ଗୋଟିଏ ଛୋଟ ଛୁଆ ବି ଅଛି। ସେ ଛୁଆକୁ ଧରି ସେ ଯେମିତି କହୁଥିଲେ କି ବହୁତ ଗୁଡେ ବାଟ ତାଙ୍କୁ ଦେଇକି ଖାଇବାକୁ ଯିବାକୁ ପଡୁଛି। ତେବେ ରାତି ସମୟରେ କେମିତି ରହୁଛନ୍ତି? କାରଣ କାଲିଠୁ କହୁଛନ୍ତି ପାଣି ପଡ଼ିଲା ଆସିଲାଣି ବୋଲି।
ଏଇରକମ ଦୋକାନ ଆଗରେ ଆଙ୍କା ଶୋଉଛେ।
ପ୍ରତିବର୍ଷ ଏମିତି ବନ୍ୟା ଆସେ ନା ଚଳିତ ବର୍ଷ ବନ୍ୟା କିଛି ଅଧିକା ଅଛି?
ଅଧିକା ଅଛି ଏ ବର୍ଷ।
ସବୁ ବର୍ଷ ବନ୍ୟାରେ ପାଣି ପଶେ ଘରେ?
ହଁ।
କୌଣସି ସ୍ଥାୟୀ ବ୍ୟବସ୍ଥା ବର୍ତ୍ତମାନ ପର୍ଯ୍ୟନ୍ତ ହେଇନି?
ନା।
ଆପଣଙ୍କର ମାଟି ଘର ନା କୋଠା ଘର?
ମାଟି ଘର, ଏଇ ଇଏ ଜରି ଖାଞ୍ଚା ହେଇଛି ସେଇଭଳିଆ।
କୌଣସି ସ୍ଥାୟୀ ବ୍ୟବସ୍ଥା ହେଇନି ବର୍ତ୍ତମାନ ଆପଣଙ୍କ ପାଇଁ?
ନା।
ତେବେ ଆମେ ଯେଉଁଭଳି ଭାବରେ ଶୁଣୁଥିଲେ କି ମାଟି ଘର, ପାଲଟଣା ଘର, ତାପରେ ପୁଣି ଏଇ ବନ୍ୟାର ଦୁର୍ଦ୍ଦଶା, ଯେତେବେଳେ କି ଘର ଭିତରେ ପାଣି ପଶି ଯାଇଛି, ଆସବାବପତ୍ର ଭିତରେ ପାଣି ପଶି ଯାଇଛି, ଏବଂ ତୃତୀୟ କଥା ହେଉଛି ଯେତେବେଳେ ସେମାନେ ଖାଇବା ପାଇଁ ଯାଉଛନ୍ତି, କୋଳରେ ତାଙ୍କର ଗୋଟିଏ ଛୋଟ ଛୁଆ, ବର୍ଷେ 2 ବର୍ଷର ଛୁଆ, ଯାହାକୁ ନେଇ ସେ ବହୁତ ଗୁଡ଼େ ବାଟ ତାଙ୍କୁ ଚାଲିବାକୁ ପଡୁଛି ଏବଂ ସେମାନେ ଖାଇବା ପାଇଁ ଯାଉଛନ୍ତି। ତେବେ ବନ୍ୟାର ଦୁଃଖ ଦୁର୍ଦ୍ଦଶା ଏ କଥା ତ ଆମେ ସବୁବେଳେ ଦେଖାଉଛୁ, କିନ୍ତୁ ବନ୍ୟାର ବିଭିନ୍ନ ଦୃଶ୍ୟ ଅଛି ଯେଉଁଠି ବର୍ତ୍ତମାନ ସମୟରେ ଆମେ ଦେଖୁଛୁ ଲୋକ ପାଣି ଦେଖିବା ପାଇଁ ମଧ୍ୟ ଆସୁଛନ୍ତି। ଆପଣ ଦେଖିପାରୁଥିବେ ଏଠି ବହୁତ ଗୁଡ଼ିଏ ଲୋକ ଅଛନ୍ତି ଯେଉଁମାନେ ବର୍ତ୍ତମାନ ପାଣି ଦେଖିବା ପାଇଁ ଆସିଛନ୍ତି, କାରଣ ପାଣି ଯେତେବେଳେ ବଢ଼ିଛି ସୁବର୍ଣ୍ଣରେଖାରେ, ଯଦିଓ ବର୍ତ୍ତମାନ ମୁଁ କହିଲି ଆଗରୁ କି ଆଶ୍ୱସ୍ତିକର ଖବର ଆସିଛି କି ସୁବର୍ଣ୍ଣରେଖା ମଧ୍ୟରେ ପାଣି ଜଳସ୍ତର କମୁଛି, କିନ୍ତୁ ବର୍ତ୍ତମାନ ସମୟରେ ବି ଅଣ୍ଟାଏ ଆଣ୍ଠୁଏ ପାଣି ପର୍ଯ୍ୟନ୍ତ ଭିତରେ ଲୋକ ରହୁଛନ୍ତି। ଆମେ ବିଭିନ୍ନ ଗାଁ ଯେପରି ଭାବରେ ବୁଲିଲୁ ଏବଂ ଦେଖିଲୁ କି କେମିତି ପାଣିର ସ୍ତର ରହିଥିଲା, ଲୋକମାନେ କେମିତି ଆଶ୍ରୟସ୍ଥଳ ଭିତରେ ରହିଥିଲେ, କେତେ ସଂଘର୍ଷ କରିବାକୁ ତାଙ୍କୁ ପଡୁଛି, ନିଜ ଛୋଟ ଛୁଆକୁ ଧରି ଆଶ୍ରୟସ୍ଥଳକୁ ଯିବାକୁ ପଡୁଛି, ନିଜ ଘର ଛାଡ଼ିବାକୁ ପଡୁଛି, ଖାଇବା ପାଇଁ ଗୁଡ଼ାଏ ଗୁଡ଼ାଏ ବାଟ ଚାଲିବାକୁ ମଧ୍ୟ ସେମାନଙ୍କୁ ପଡୁଛି।